30 ବର୍ଷ ପରେ ହେବ ନାହିଁ ରକ୍ତ କମ୍, ଖାଆନ୍ତୁ ଏହିସବୁ ଜିନିଷ। ନିରୋଗ ଓ ସ୍ୱାସ୍ଥ୍ୟବାନ ରହିବାକୁ ହେଲେ ଶରୀରରେ ରକ୍ତର ମାତ୍ରା ଠିକ୍ ରହିବା ଜରୁରୀ। ହେଲେ ଠିକ୍ ଢଙ୍ଗରେ ଖାଦ୍ୟପାନୀୟ ନ ହେବା ଯୋଗୁଁ ଶରୀରରେ ରକ୍ତର ମାତ୍ରା କମିଯାଇଥାଏ। ଶରୀରରେ ରକ୍ତ କମ୍ ହେବା ଫଳରେ ଦୁର୍ବଳତା, ମୁଣ୍ଡ ଘୁରାଇବା, ଅନିଦ୍ରା, କ୍ଳାନ୍ତ ଭଳି ସମସ୍ୟା ଦେଖାଦେଇଥାଏ। ପୁରୁଷଙ୍କ ତୁଳନାରେ ଏହି ସମସ୍ୟା ମହିଳାଙ୍କଠାରେ ଅଧିକ ଦେଖାଯାଇଥାଏ। ପ୍ରାୟ 70% ଭାରତୀୟ ମହିଳାଙ୍କଠାରେ ରକ୍ତ କମ୍ ଥିବା ଦେଖାଯାଏ, ଯେଉଁଠାରେ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ସଂଖ୍ୟା ଅଧିକ। ଭାରତରେ ପ୍ରାୟ 57.8% ଗର୍ଭବତୀ ମହିଳା ଏନିମିଆରେ ପୀଡ଼ିତ ରହିଥାନ୍ତି। ତେଣୁ ଜାଣନ୍ତୁ କ'ଣ ଖାଇବା ଜରୁରୀ। ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ଆଇରନ୍ ଯୁକ୍ତ ଖାଦ୍ୟ ରକ୍ତକୋଷରେ ଅକ୍ସିଜେନ୍ ଏକାଠି କରି ହେମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଚୁନା ମାଛ, ଚିକେନ, ମସୁର ଡାଲି, ଖଜୁରୀ, ବାଦାମ, ଅଖରୋଟ, ରାଶି ଓ କଖାରୁ ମଞ୍ଜି ଆଦି ଖାଇପାରିବେ। ଅନ୍ୟ ଖାଦ୍ୟ ମଧ୍ୟ ରହିଛି। ପାଳଙ୍ଗ ଶାଗ, ଏଥିରେ ଭିଟାମିନ୍ B6, A, iron, calcium O fibre ଭରପୁର ରହିଥିବାରୁ ଶରୀରରେ ରକ୍ତ ମାତ୍ରା ବୃଦ୍ଧି କରିଥାଏ। ଟମାଟୋ ଓ ବିଟ୍, ଶରୀରରେ ରକ୍ତ ବୃଦ୍ଧି କରିବା ପାଇଁ ଟମାଟୋ ଓ ବିଟ୍ ବହୁତ ଉପକାରୀ ହୋଇଥାଏ। ଗୋଟିଏ ଗ୍ଲାସ ବିଟ୍ ରସରେ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ରକ୍ତର ଅଭାବ ପୂରଣ ହୋଇଥାଏ। ଅଁଳା, ଗୁଡ଼, ବ୍ରୋକଲି ଓ ଗିଲୋଇ। ଗୁଡ଼ ସହ ବାଦାମ ମିଶାଇ ଖାଇଲେ ଯଥେଷ୍ଟ ଆଇରନ୍ ମିଳିଥାଏ। ଅଁଳା ଓ ଜାମୁକୋଳି ରସ ସମାନ ମାତ୍ରାରେ ପିଇବା ଦ୍ୱାରା ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। ଗିଲୋଇ ରକ୍ତ ଅଭାବ ପୂରଣ କରିବା ସହ ଏହାର ରସ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏଥିପାଇଁ ଗିଲୋଇ ଖଣ୍ଡ ରାତି ସାରା ପାଣିରେ ଭିଜାଇ ସକାଳୁ ଏହାକୁ ଛାଣି ପିଇପାରିବେ। ଏହାଦ୍ୱାରା ଶରୀରରେ ଖୁବ୍ ଶୀଘ୍ର ରକ୍ତମାତ୍ରା ବୃଦ୍ଧି ହୋଇଥାଏ। Bureau report, K news Odisha.